ନମସ୍କାର, ଇଣ୍ଡିଆ ଆଟ୍ 8କୁ ସ୍ୱାଗତ କରୁଛି ମୁଁ ଅଞ୍ଜଳି। ଦେଶ ବିଦେଶର ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ହେଲେ ପ୍ରଥମେ ଦେଖିବା ହେଡଲାଇନ୍ସ। ଦେବୋତ୍ତର ମୁକ୍ତ ହେଲା ଗୋବର୍ଦ୍ଧନ ମଠ। ଓଡ଼ିଶା ହିନ୍ଦୁ ସଂଶୋଧନ ବିଲ୍ ବିଧାନସଭାରେ ପାରିତ, ସ୍ୱୟଂଚାଳିତ ଭାବେ ହେବ ପରିଚାଳିତ। ଧାନ ବିକ୍ରିରେ ଦେଖାଦେଇଛି ଅନିଶ୍ଚିତତା, ଟୋକନ ବ୍ୟବସ୍ଥାକୁ ବିରୋଧ, ବରଗଡ଼ ଗଡ଼ବଗାଠାରେ ଚାଷୀଙ୍କ ଧାରଣା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 88 ଗାଁକୁ ସହରୀ ଗାଁର ମାନ୍ୟତା, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ସୂଚନା। ଗଙ୍ଗାକୁ ପରିଷ୍କାର ପାଇଁ ଯୋଜନା, ଆବର୍ଜନା ପକାଇଲେ 5 ବର୍ଷ ଜେଲ୍, 50 କୋଟି ଜରିମାନା। ଶୀତ ଅଧିବେଶନରେ ଆସିବ ବିଲ୍। ଏସୀୟ ଯୁବ ବକ୍ସିଂ, ଭାରତୀୟ ମହିଳାଙ୍କୁ 5ଟି ସ୍ୱର୍ଣ୍ଣ ଓ ପୁରୁଷକୁ 2ଟି ରୌପ୍ୟ, 5 ଜଣଙ୍କୁ ମିଳିଲା କାଂସ୍ୟ ପଦକ। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜିର ବୁଲେଟିନ୍ ଆରମ୍ଭ କରିବା ଏକ ଭଲ ଖବରରୁ। ଇଚ୍ଛା ଶକ୍ତି ଓ ଦୃଢ଼ ବିଶ୍ୱାସ ସର୍ବଦା ସଫଳତା ଆଣିଥାଏ। ଏହାକୁ ପ୍ରମାଣ ଦେଖାଇଛନ୍ତି କୁଚିଣ୍ଡା ଉପଖଣ୍ଡ ମିକ୍ତିମାଲ ଗାଁର ସୌଭାଗ୍ୟ ନାୟକ। 2 ଏକର ଜମିରେ ଗୋଲାପ ଫୁଲ ଚାଷ କରି ନିଜେ ସ୍ୱାବଲମ୍ବୀ ହେବା ସହ ଅନେକ ଯୁବକଙ୍କୁ ନିଯୁକ୍ତି ଦେଇଛନ୍ତି। ସେଥିପାଇଁ ତାଙ୍କୁ ସ୍ଥାନୀୟ ଲୋକେ ରୋଲ୍ ମଡେଲ ରୋଜ୍ ବୟ ବୋଲି କୁହନ୍ତି। 3 ବର୍ଷ ତଳୁ 2 ଏକର ଜମିରେ ଗୋଲାପ ଚାଷ କରୁଛନ୍ତି ସୌଭାଗ୍ୟ। ଆଉ ଏବେ ଦିନକୁ 3000ରୁ 5000 ବିଭିନ୍ନ ରଙ୍ଗର ଗୋଲାପ ଫୁଲ ସଂଗ୍ରହ କରୁଛନ୍ତି। ସେହି ସବୁ ଫୁଲକୁ ପ୍ୟାକିଂ କରି ଭୁବନେଶ୍ୱର, କଟକ, ସମ୍ବଲପୁର, ରାଉରକେଲା, ବରଗଡ଼, କେନ୍ଦୁଝର ସହରକୁ ବିକ୍ରି ପାଇଁ ପଠାନ୍ତି। ଗୋଟିଏ ଫୁଲକୁ 6 ଝଟକାରେ ବିକ୍ରି କରି ମାସିକ ଲକ୍ଷାଧିକ ଟଙ୍କା ଲାଭ କରୁଛନ୍ତି ସୌଭାଗ୍ୟ। ଏହା ସହ ନିଜ ଗାଁର 10 ଜଣ ଶ୍ରମିକଙ୍କୁ ରୋଜଗାର ଯୋଗାଇ ଦେବା ସହ ଶ୍ରମିକମାନଙ୍କୁ ମାସିକ 7ରୁ 8 ହଜାର ଟଙ୍କା ଦେଇଥାନ୍ତି। ଜାତୀୟ ଉଦ୍ୟାନ ବିଭାଗର ପରାମର୍ଶ କ୍ରମେ ଗୋଲାପ ଫୁଲ ଚାଷ ପ୍ରେରଣାର ଉତ୍ସ ପାଲଟିଥିବା ସୌଭାଗ୍ୟଙ୍କ ଏହି ଫୁଲ ଚାଷ ଅନେକ ଯୁବପିଢ଼ିଙ୍କୁ ଚାଷ ପ୍ରତି ଆକୃଷ୍ଟ କରିଛି। ଦେବୋତ୍ତର ବିଭାଗର ନିୟନ୍ତ୍ରଣରୁ ମୁକ୍ତ ହେଲା ପୁରୀ ଗୋବର୍ଦ୍ଧନ ମଠ। ଏଣିକି ଏହି ମଠ ସ୍ୱୟଂଚାଳିତ ସଂସ୍ଥା ଭାବେ ପରିଚାଳିତ ହେବ। ରାଜ୍ୟ ସରକାର ଓଡ଼ିଶା ହିନ୍ଦୁ ସଂଶୋଧନ ଦେବୋତ୍ତର ବିଲ୍ ବିଧାନସଭାରେ ପାରିତ ହେବା ପରେ ଗୋବର୍ଦ୍ଧନ ମଠ ଦେବୋତ୍ତର ନିୟନ୍ତ୍ରଣରୁ ମୁକ୍ତ ହୋଇଛି। ଗୋବର୍ଦ୍ଧନ ମଠ ସହ ରାଜ୍ୟର 18,000 ମଠ ଦେବୋତ୍ତର ଅଧୀନରେ ରହିଛି। ତେବେ ଗୋବର୍ଦ୍ଧନ ମଠ ଶଙ୍କରାଚାର୍ଯ୍ୟଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଚାରୋଟି ଧାମରୁ ଗୋଟିଏ ଧାମ ହୋଇଥିବାରୁ ଏହାକୁ ଅନ୍ୟ ମଠ ସହ ତୁଳନା କରାଯିବ ନାହିଁ ବୋଲି ମଧ୍ୟ କୁହାଯାଇଛି। ସେହିପରି ଶ୍ରୀ ଜଗନ୍ନାଥ ମନ୍ଦିର ପରିଚାଳନାରେ ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା। ରଥଯାତ୍ରା ସମୟରେ ଶଙ୍କରାଚାର୍ଯ୍ୟଙ୍କର ସ୍ୱତନ୍ତ୍ର ସେବାର ବ୍ୟବସ୍ଥା ରହିଛି। ଅନ୍ୟପକ୍ଷରେ ଶାରଦା ମଠ, ଦ୍ୱାରକା ମଠ, ଜ୍ୟୋତିର୍ମଠକୁ ସ୍ୱୟଂଚାଳିତ ମାନ୍ୟତା ଦିଆଯାଇଥିବାରୁ ଏବେ ଗୋବର୍ଦ୍ଧନ ମଠକୁ ସ୍ୱୟଂଚାଳିତ ମାନ୍ୟତା ଦିଆଯାଇଛି। ଖରିଫ ଧାନ ବିକ୍ରିରେ ଟୋକନ ବ୍ୟବସ୍ଥାକୁ ଚାଷୀଙ୍କ ବିରୋଧ। ଏଥିପାଇଁ ବରଗଡ଼ ଗଡ଼ଭଗାଠାରେ ଚାଷୀମାନେ ଧାରଣା ଦେଇଛନ୍ତି। ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର ଜିଲ୍ଲାରେ ଚାଷୀମାନେ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ନୂଆ ଟୋକନ ବ୍ୟବସ୍ଥା ଯୋଗୁଁ ଧାନ ବିକ୍ରିରେ ଅନିଶ୍ଚିତତା ଦେଖାଯାଇଛି। ଏଥିରେ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ସମ୍ବଲପୁର ବରେଇପାଲିରେ ଏଯାଏଁ ଚାଷୀଙ୍କ ଟୋକନ ଲାଗୁ ହୋଇନାହିଁ। ସେଠାରେ ଚାଷୀ ଫସଲ ବିକ୍ରି କରିବେ କେମିତି? ତେଣୁ ରାଜ୍ୟ ବଦଳରେ ଜିଲ୍ଲା ସ୍ତରରେ ଟୋକନ ଦିଆଯାଉ ବୋଲି ଚାଷୀ ଦାବି କରିଛନ୍ତି। କିନ୍ତୁ ଏଥିରେ ପ୍ରଶାସନ ସହମତି ନ ହେବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତେଣୁ ବରେଇପାଲି ମାର୍କେଟ ୟାର୍ଡରେ ଟ୍ରାକ୍ଟର ରଖି ଗତକାଲିଠାରୁ ଚାଷୀମାନେ ଧାରଣାରେ ବସିଛନ୍ତି। କେନ୍ଦ୍ର ସରକାର ଦିଲ୍ଲୀର ଗାଁରେ ବାସ କରୁଥିବା ଲକ୍ଷାଧିକ ଲୋକଙ୍କ ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଟ୍ୱିଟ୍ କରି ଏହାର ସୂଚନା ଦେଇଛନ୍ତି। ଟ୍ୱିଟ୍ରେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦିଲ୍ଲୀ ପାଇଁ ଏକ ଐତିହାସିକ ନିଷ୍ପତ୍ତି ନେଇ 88ଟି ଗାଁକୁ ସହରୀକୃତ ଗାଁ ଘୋଷଣା କରିଛନ୍ତି। ଏହି ନିଷ୍ପତ୍ତିରେ 20 ଲକ୍ଷ ଲୋକଙ୍କୁ ସିଧାସଳଖ ଭାବେ ଏହାର ଲାଭ ମିଳିବ। ଗାଁରେ ରହୁଥିବା ଲୋକଙ୍କୁ ସମସ୍ତ ପ୍ରକାର ସୁବିଧା ମିଳିବ। ପ୍ଲାନ୍ ପାସ୍ ହେବ, ଏଠାକାର ଲୋକଙ୍କୁ ସହଜରେ ଋଣ ମଧ୍ୟ ମିଳିବ ଏବଂ ସମସ୍ତ ରାସ୍ତା ମଧ୍ୟ ନିର୍ମାଣ ହେବ। କେନ୍ଦ୍ର ସରକାର ଏୟାର ଇଣ୍ଡିଆ ଓ ତୈଳ ବିଶୋଧନାଗାର ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡର ବିକ୍ରି କରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି। ଏହି କାମ ଆସନ୍ତା ବର୍ଷ ସୁଦ୍ଧା ଶେଷ ହୋଇଯିବ ବୋଲି ମଧ୍ୟ କହିଛନ୍ତି ସୀତାରମଣ। ଏହାକୁ ଦୃଷ୍ଟିରେ ରଖି କହିଛନ୍ତି ଯେ ଏହି ଦୁଇ କମ୍ପାନୀକୁ ବିକ୍ରି କରାଗଲେ ଚଳିତ ଆର୍ଥିକ ବର୍ଷରେ 1 ଲକ୍ଷ କୋଟି ଟଙ୍କା ଲାଭ ମିଳିବ। ଦେଶକୁ ଆର୍ଥିକ ସଙ୍କଟାବସ୍ଥାରୁ ରକ୍ଷା କରିବା ପାଇଁ ଜରୁରୀକାଳୀନ ଭିତ୍ତିରେ ଏହି ପଦକ୍ଷେପ ନିଆଯାଇଛି। ଏୟାର ଇଣ୍ଡିଆର ବିକ୍ରି ପ୍ରକ୍ରିୟା ଆରମ୍ଭ କରାଯିବ ପୂର୍ବରୁ ନିବେଶକମାନଙ୍କ ଭିତରେ ଅଧିକ ଉତ୍ସାହ ଦେଖିବାକୁ ମିଳିଛି। ଆଗକୁ ମଧ୍ୟ ଜାରି ରହିବ ଖବର। ବର୍ତ୍ତମାନ ସମୟ ହୋଇଛି ଛୋଟ ବ୍ରେକ୍ର। ବ୍ରେକ୍ ପରେ ରହିଛି ଶ୍ରୀଲଙ୍କାର ରାଷ୍ଟ୍ରପତି ଭାବେ ଗୋତାବୟା ନିର୍ବାଚିତ।
ଡିବେଟ୍ରେ ରାଧା ମାଧବଙ୍କ ଅକାଟ୍ୟ ଯୁକ୍ତି,
କେବେ ଜାଗୃତିଙ୍କ ତର୍କ,
ପୁଣି ସ୍ୱୟଂ ପ୍ରକାଶଙ୍କ କାଉଣ୍ଟର କ୍ୱେଶ୍ଚିନ୍,
ଆଉ କେବେ ସୁପ୍ରିୟାଙ୍କ ବିତର୍କ,
ଦେବାଶିଷଙ୍କ କିଲର ସ୍ମାଇଲକୁ
ବିଜୟ ଲକ୍ଷ୍ମୀଙ୍କ ମାଇଣ୍ଡ ବ୍ଲୋଇଂ ଆଙ୍କରିଂ।
ଖବର ଦୁନିଆର ଏହି ଦମଦାର ସେଲିବ୍ରିଟିଙ୍କୁ
କିଏ ଦେଇପାରିବ ଟକ୍କର?
ଶୀଘ୍ର ଆସୁଛି ଲାଇଭ୍ ଓଡ଼ିଶାରେ।
ମୁଁ ହେବି ଆଙ୍କର।
ଶ୍ରୀଲଙ୍କାର ନୂତନ ରାଷ୍ଟ୍ରପତି ଭାବେ ଗୋତାବାୟାଙ୍କୁ ନିର୍ବାଚିତ କରାଯାଇଛି। ରାଷ୍ଟ୍ରପତି ନିର୍ବାଚନରେ ସେ ତାଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପରାଜିତ କରି ବିଜୟ ହାସଲ କରିଛନ୍ତି। ଇଷ୍ଟରରେ ଆଜି ବୋମା ବିସ୍ଫୋରଣ ଯୋଗୁଁ ପିଲୁଗାଣକାରୀଙ୍କ ବିଶ୍ୱାସ ତୁଟିଯିବା ଏବଂ ପର୍ଯ୍ୟଟନ ସେକ୍ଟର ବାଧା ପାଇବାରୁ ବିଗତ 15 ବର୍ଷ ମଧ୍ୟରେ ଜଟିଳ ଆର୍ଥିକ ପରିସ୍ଥିତିକୁ ମୁକୁଳିବା ପାଇଁ ଏବଂ ଦେଶରେ ନୂଆ ରାଷ୍ଟ୍ରପତିଙ୍କୁ ନିର୍ବାଚିତ କରିବାକୁ ଶ୍ରୀଲଙ୍କାର ଅନେକ ନାଗରିକମାନେ ଭୋଟ ଦେଇଥିଲେ। ତେବେ ଆସନ୍ତାକାଲି କିମ୍ବା ତା ପରଦିନ ଗୋତାବାୟା ଶପଥ ନେବେ ବୋଲି ଜଣାପଡ଼ିଛି। ଆଜି ଅବସର ନେଲେ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ। ଅବସର ନେବା ପୂର୍ବରୁ ସେ ତାଙ୍କ ପତ୍ନୀଙ୍କ ସହ ଭଗବାନ ଭେଙ୍କଟେଶ୍ୱରଙ୍କୁ ଦର୍ଶନ କରିଛନ୍ତି। ଗତକାଲି ସେ ତିରୁଚନୁରୁ ଶ୍ରୀ ପଦ୍ମାବତୀ ଦେବୀ ମନ୍ଦିର ଦର୍ଶନ କରିଥିଲେ। ଏହାପରେ ସେ ଭଗବାନ ବର୍ଷା ସ୍ୱାମୀଙ୍କ ଦର୍ଶନ କରିଥିଲେ ଏବଂ ଏହାପରେ ଭେଙ୍କଟେଶ୍ୱର ଦର୍ଶନ କରିଥିଲେ। ଏହା ପୂର୍ବରୁ ଗତକାଲି ତାଙ୍କର ଅନ୍ତିମ କାର୍ଯ୍ୟ ଦିବସରେ ହାଇକୋର୍ଟ ଗୁଡ଼ିକର ନ୍ୟାୟାଧୀଶ ଏବଂ ଦେଶରେ ବିଭିନ୍ନ ଅଂଶର ପାଖାପାଖି 15,000 ନ୍ୟାୟିକ ଅଧିକାରୀଙ୍କ ସହ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସମ୍ବୋଧନ ଜଣାଇଥିଲେ। ଏହା ପୂର୍ବରୁ ସେ ଶୁକ୍ରବାର ତାଙ୍କର ଅନ୍ତିମ କାର୍ଯ୍ୟ ଦିବସ ଦିନ ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ ସୁପ୍ରିମକୋର୍ଟରେ ପ୍ରାୟ ଏକ ଘଣ୍ଟା ସମୟ ଅତିବାହିତ କରିଥିଲେ। ଏହାପରେ ଦାୟିତ୍ୱ ଗ୍ରହଣ କରୁଥିବା ଏସ୍ ଏ ବୋବଡେଙ୍କ ସହ ଏକ ଖଣ୍ଡପୀଠରେ ଅଧ୍ୟକ୍ଷତା କରିଥିଲେ। ଆଜି ପ୍ରଧାନ ବିଚାରପତି ଭାବେ ବୋବଡେ କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ଗଙ୍ଗାକୁ ପ୍ରଦୂଷଣ ମୁକ୍ତ କରିବାକୁ ସରକାର କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଆସନ୍ତାକାଲିଠାରୁ ସଂସଦରେ ହେବାକୁ ଥିବା ଶୀତକାଳୀନ ଅଧିବେଶନରେ ସରକାର ଗଙ୍ଗା ସଫାସୁତୁରା ରଖାଯିବା ନେଇ ବିଲ୍ ଆଗତ କରିବେ। ଏହାସହ ଗଙ୍ଗା ପ୍ରଦୂଷଣ କରୁଥିବା ଲୋକମାନଙ୍କୁ 5 ବର୍ଷ ଜେଲଦଣ୍ଡ କିମ୍ବା 50 କୋଟି ଟଙ୍କାର ଜରିମାନା ବ୍ୟବସ୍ଥା କରାଯିବାର ସୂଚନା ମିଳିଛି। ଜଳଶକ୍ତି ମନ୍ତ୍ରଣାଳୟ ଏନେଇ ବିଲ୍ ପ୍ରସ୍ତୁତ କରି କ୍ୟାବିନେଟ୍ରେ ମଞ୍ଜୁରୀ ପାଇଁ ପଠାଯାଇଛି। ଏହି ବିଲ୍ରେ 13ଟି ପୃଷ୍ଠା ରହିଛି। ଏଥିରେ ବେଆଇନ ନିର୍ମାଣ କାର୍ଯ୍ୟ, ପାଣିରେ ଗତିକୁ ରୋକିବା, ଗଙ୍ଗାରେ କୌଣସି ବିଷାକ୍ତ ଜିନିଷ ନ ପକାଇବା ପାଇଁ ନିୟମ କରାଯାଇଛି। ଏହାଛଡ଼ା କେହି ବେଆଇନ ଭାବରେ ଗଙ୍ଗାର ଗତି ରୋକିବା ପାଇଁ ଚେଷ୍ଟା କରନ୍ତି, ତେବେ ସେମାନଙ୍କ ଉପରେ 50 କୋଟି ଟଙ୍କାର ଜରିମାନା କରାଯିବ ଏବଂ ଗଙ୍ଗା ନଦୀ କୂଳରେ କେହି ଘର କିମ୍ବା ଦୋକାନ ଘର ନିର୍ମାଣ କରନ୍ତି, ତେବେ ତାଙ୍କୁ 5 ବର୍ଷ ଜେଲଦଣ୍ଡ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଗଙ୍ଗା ସୁରକ୍ଷା ପାଇଁ ସରକାର ଏକ ବିଶେଷ ପୁଲିସ ଫୋର୍ସ ନିୟୋଜିତ କରିଛନ୍ତି। ଏହାସହ ପ୍ରଧାନମନ୍ତ୍ରୀଙ୍କ ଦେଖାଶୁଣାରେ ଗଙ୍ଗା କାଉନସିଲ ମଧ୍ୟ ତିଆରି କରାଯିବ। କାଉନସିଲରେ ପ୍ରଧାନମନ୍ତ୍ରୀଙ୍କ ସହ ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ, ବିହାର, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀମାନେ ସାମିଲ ରହିବେ। ଆସନ୍ତାକାଲିଠାରୁ ସଂସଦରେ ଶୀତକାଳୀନ ଅଧିବେଶନ ଆରମ୍ଭ ହେବ। ଅଧିବେଶନ ପୂର୍ବରୁ ଆଜି ଏକ ସର୍ବଦଳୀୟ ବୈଠକ ହୋଇଥିଲା। ଏଥିରେ ବିଜୁ ଜନତା ଦଳର ସଂସଦୀୟ ଦଳ ନେତା ପିନାକୀ ମିଶ୍ର ଯୋଗ ଦେଇଥିଲେ। ବୈଠକ ପରେ ସେ ଗଣମାଧ୍ୟମକୁ ଓଡ଼ିଶାରେ ବିଧାନ ପରିଷଦ ଗଠନ ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ବିଜେଡି ଏକ ସମ୍ବିଧାନ ସଂଶୋଧନ ବିଲ୍ ଆଣିବାକୁ ଦାବି କରିଛି। ତେବେ ଏହାକୁ ସର୍ବସମ୍ମତି କ୍ରମେ ଅଣାଯିବ। ବିଜେଡିର ଏହି ଦାବିକୁ ନେଇ କେନ୍ଦ୍ର ସରକାର କ'ଣ ପ୍ରତିକ୍ରିୟା କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ତେବେ ପୂର୍ବରୁ ଆସାମ ଏବଂ ରାଜସ୍ଥାନରେ ମଧ୍ୟ ବିଧାନ ପରିଷଦ ଗଠନ ବିଲ୍କୁ ଏପର୍ଯ୍ୟନ୍ତ ମଞ୍ଜୁରୀ ମିଳିନାହିଁ। ଚଳିତ ବର୍ଷର ଏସୀୟ ଯୁବ ବକ୍ସିଂରେ ଭାରତୀୟ ମହିଳାଙ୍କୁ 5ଟି ସ୍ୱର୍ଣ୍ଣ ପଦକ ଓ ପୁରୁଷଙ୍କୁ ମିଳିଛି 2ଟି ରୌପ୍ୟ ପଦକ। ଫାଇନାଲରେ ସ୍ଥାନ ପାଇଥିବା ଭାରତର 5 ଜଣ ମହିଳା ଏବଂ 2 ଜଣ ପୁରୁଷ ବକ୍ସର ଆଜି ଉଲାନବଟରେ ଏସୀୟ ଯୁବ ବକ୍ସିଂରେ ଏହି ପଦକ ଜିତିଛନ୍ତି। ଭାରତର ଏହି ପ୍ରତିଯୋଗିତାରେ ମୋଟ 12ଟି ସ୍ୱର୍ଣ୍ଣ ପଦକ ଜିତିଛି। ଭାରତର ଅରୁନ୍ଧତୀ ଚୌଧୁରୀ, କମଲପ୍ରୀତ କୌର, ଜସ୍ମିତ, ସତେନ୍ଦର ସିଂ ଓ ଅମନ କାଂସ୍ୟ ପଦକ ହାସଲ କରିଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଦେବୋତ୍ତର ମୁକ୍ତ ହେଲା ଗୋବର୍ଦ୍ଧନ ମଠ। ଓଡ଼ିଶା ହିନ୍ଦୁ ସଂଶୋଧନ ବିଲ୍ ବିଧାନସଭାରେ ପାରିତ, ସ୍ୱୟଂଚାଳିତ ଭାବେ ହେବ ପରିଚାଳିତ। ଧାନ ବିକ୍ରିରେ ଦେଖାଦେଇଛି ଅନିଶ୍ଚିତତା, ଟୋକନ ବ୍ୟବସ୍ଥାକୁ ବିରୋଧ, ବରଗଡ଼ ଗଡ଼ବଗାଠାରେ ଚାଷୀଙ୍କ ଧାରଣା। ମୋଦି ସରକାରଙ୍କ ବଡ଼ ନିଷ୍ପତ୍ତି, 88 ଗାଁକୁ ସହରୀ ଗାଁର ମାନ୍ୟତା, କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକରଙ୍କ ସୂଚନା। ଗଙ୍ଗାକୁ ପରିଷ୍କାର ପାଇଁ ଯୋଜନା, ଆବର୍ଜନା ପକାଇଲେ 5 ବର୍ଷ ଜେଲ୍, 50 କୋଟି ଜରିମାନା, ଶୀତ ଅଧିବେଶନରେ ଆସିବ ବିଲ୍। ଏସୀୟ ଯୁବ ବକ୍ସିଂ, ଭାରତୀୟ ମହିଳାଙ୍କୁ 5ଟି ସ୍ୱର୍ଣ୍ଣ ଓ ପୁରୁଷକୁ 2ଟି ରୌପ୍ୟ, 5 ଜଣଙ୍କୁ ମିଳିଲା କାଂସ୍ୟ ପଦକ। ଅପଡେଟ୍ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.liveodishatv.com। ୟୁଟ୍ୟୁବରେ ଲାଇଭ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଆମ ଖବରକୁ ଲାଇକ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସରକାର ଓ ପ୍ରଶାସନ ଚେତିବ ଆଉ ସାଧାରଣ ଲୋକଙ୍କ ସମସ୍ୟାର ଶୀଘ୍ର ସମାଧାନ ହୋଇପାରିବ। କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣଙ୍କ ମତାମତ ଆମକୁ ଆଉ ପଦେ ଆଗକୁ ଯିବାକୁ ପ୍ରେରଣା ଦେବ। ନମସ୍କାର।